ରାଜ୍ୟ ରାଜନୀତିର ଧୁରନ୍ଧର ନିରଞ୍ଜନ ପଟ୍ଟନାୟକଙ୍କୁ 19 ମହାଯୁଦ୍ଧରେ ଲାଗିଛି ଶକ୍ତ ଧକ୍କା। ଘସିପୁରା ଓ ଭଣ୍ଡାରୀ ପୋଖରୀରେ ପରାଜୟ ଭୋଗିବାକୁ ପଡ଼ିଛି। ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ଆଡ଼ୁ ବି ନିରାଶ ହେବାକୁ ପଡ଼ିଛି ନିରଞ୍ଜନଙ୍କୁ। ସମାନ ଦଶା ଭୋଗିଛନ୍ତି କଂଗ୍ରେସର ହେଭିୱେଟ୍ ଭକ୍ତଚରଣ ଦାସ। ନିଜେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହେବା ସହ ପୁଅ ସାଗରଙ୍କୁ ଭବାନୀପାଟଣା ବିଧାନସଭା ପ୍ରାର୍ଥୀ ଭାବେ ମଇଦାନକୁ ଛାଡ଼ିଥିଲେ। କିନ୍ତୁ ବାପ ପୁଅ ଯୋଡ଼ିଙ୍କ ଏହି ପରିବାରବାଦ ରାଜନୀତିକୁ ପ୍ରତ୍ୟାଖ୍ୟାନ କଲେ କଳାହାଣ୍ଡିବାସୀ। ସେହିଭଳି ପୂର୍ବତନ ସାଂସଦ ଅନନ୍ତ ସେଠୀ ନିଜେ ତ ହାରିଲେ ସିମୁଳିଆରୁ, ଝିଅ ମଧୁମିତା ସେଠୀଙ୍କୁ ବି ଭଦ୍ରକ ଲୋକସଭାରେ ଦେଖିବାକୁ ପଡ଼ିଲା ପରାଜୟର ମୁହଁ।
ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କ ପରିବାରର କେହି ନା କେହି ରାଜନୀତି କରୁଛନ୍ତି। ଯେହେତୁ ପରିବାରରେ ଜଣେ ଅଛି, ଅନ୍ୟମାନେ କ'ଣ ଘାସ କାଟିବେ?
କୌଣସି ଏମ୍ଏଲ୍ଏ କଳାହାଣ୍ଡି ପାଇଁ କାମ କଲେ ନାହିଁ। ଯେଉଁମାନଙ୍କୁ ମୁଁ ତିଆରି କଲି, ସେମାନେ ଧୋକା ଦେଲେ। ତେଣୁ ଏଇଟା ଗୋଟେ ସମୟ ଥିଲା ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କଳାହାଣ୍ଡି ସ୍ୱାର୍ଥ ଦୃଷ୍ଟିକୋଣରୁ।
ତେବେ ଦୁଇ ଅନୁଭବୀ ହେମାନନ୍ଦ ବିଶ୍ୱାଳ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କୁ କିନ୍ତୁ ନିରାଶ କରିଛନ୍ତି ତାଙ୍କ ସନ୍ତାନ। ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ ଏବଂ ଭଉଣୀ ତଥା କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ ବାପା ହେମାନନ୍ଦଙ୍କୁ ବିଜୟର ସ୍ୱାଦ ଚଖାଇ ପାରିନଥିଲେ। ବିଜେଡିର ହେଭିୱେଟ୍ ଏୟୁଙ୍କ ଦୁଇ ପୁଅ କଳିକେଶ ଓ ଅର୍କ ବି ବଲାଙ୍ଗୀରରେ ନିରାଶ କରିଛନ୍ତି। ତେବେ ଏହି ଲୋକସଭା ଆସନରେ ପୁଅ ସମରେନ୍ଦ୍ର ଫେଲ୍ ହୋଇଥିଲେ ବି ବାପା ନରସିଂହ ମିଶ୍ର କିନ୍ତୁ ନିଜ ବିଧାୟକ ଗାଦିକୁ ବଞ୍ଚାଇ ରଖିଲେ। ସେପଟେ ବିଜେପି ନେତା ଦାମୋଦର ରାଉତଙ୍କ ହାତରୁ ବାଲିକୁଦା ଏରସମା ଖସିଯାଇଥିଲେ ବି ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟ୍ରେ ପାରାଦୀପ ଆସନରୁ ଜିତିଛନ୍ତି।
ଆମ ପରିବାର ପଦରେ ରହୁନ୍ ନାଇଁ ରହୁନ୍, ମୂଳରୁ ବଲାଙ୍ଗୀର ସେବା କରି ଆସିଛନ୍ତି ଆଉ ଭବିଷ୍ୟରେ ବି ଆମେ ସେହି ସେବା କରିବୁ। ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ନିଶ୍ଚୟ କରିବୁ।
ରାଜନୀତି ରାଜନୀତି କ୍ଷେତ୍ରରେ ରହିଲା, ପରିବାର ପରିବାର ଭିତରେ। ତ ସେମିତି ପାରିବାରିକ ସମସ୍ୟା କୌଣସି ଉପୁଜି ନାହିଁ। ଆମେ ଆମ ପ୍ରଚାର କଲୁ, ସେମାନେ ତାଙ୍କ ପ୍ରଚାର କଲେ ଆଉ।
ବଂଶବାଦ ରାଜନୀତିରେ କିନ୍ତୁ ସଫଳ ହୋଇଛନ୍ତି ଭାଇ ଭଉଣୀ। ବିଜେଡି ନେତା ମନୋହର ରନ୍ଧାରୀ ଡାବୁଗାଁରେ ପୁଣି ବାଜି ମାରିଥିବା ବେଳେ ଦଳୀୟ ଟିକେଟ୍ରେ ଭଉଣୀ ପଦ୍ମିନୀ ଦିଆନ କୋଟପାଡ଼ ଦଖଲ କରିଛନ୍ତି। ନବରଙ୍ଗପୁର ବିଜେଡିର ଚର୍ଚ୍ଚିତ ମାଝୀ ବ୍ରଦର୍ସ ରମେଶ ମାଝୀ ଓ ପ୍ରକାଶ ମାଝୀଙ୍କ ବି ହୋଇଛି କ୍ଲିନ୍ ସ୍ୱିପ୍। ଅପରପକ୍ଷେ ବଲାଙ୍ଗୀରରୁ ନିର୍ବାଚିତ ହୋଇ ପତ୍ନୀ ସଙ୍ଗୀତା ସିଂଦେଓ ସଂସଦକୁ ଯାଉଥିବା ବେଳେ ସ୍ୱାମୀ କେଭି ସିଂଦେଓଙ୍କୁ ନିରାଶ ହେବାକୁ ପଡ଼ିଛି। ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପରାଜୟର ଦୁଃଖରେ କିନ୍ତୁ ଜଟଣୀ ଦଖଲ କରି ଖୁସି ଆଣିଛନ୍ତି ଶ୍ୱଶୁର ସୁର ରାଉତରାୟ। ସେପଟେ ବିଜୟଶ୍ରୀ ରାଉତରାୟ, ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ନିଜ ପୁଅମାନଙ୍କୁ ବାଟ ଛାଡ଼ି ବିଜୟର ସ୍ୱାଦ ଅନୁଭବ କରୁଥିବା ବେଳେ ନିରାଶ ହୋଇଛନ୍ତି ପ୍ରଶାନ୍ତ ନନ୍ଦ। ତାଙ୍କ ପୁଅ ରିଷଭ ନନ୍ଦ ବିଜେପି ଟିକେଟ୍ରେ ବେଗୁନିଆରୁ ଲଢ଼ି ହାରିଯାଇଛନ୍ତି।
ବାପାଙ୍କ ଲବିରେ ମୋତେ ଟିକେଟ୍ ମିଳିନି। ବାପା ନୈତିକତା ଆଧାରରୁ ଯାଇ ତାଙ୍କ ଆଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସିଏ ସେତେବେଳେ ମୋତେ ବାଛିଲେ, ମୋତେ ଦାୟିତ୍ୱ ଅର୍ପଣ କଲେ।
ଲୋଭ ଅଛି, ମୁଁ କହିଲି ଗୋଟେ ଅଞ୍ଚଳରେ ଗୋଟେ ଜଣେ ସଂଗଠନ କରିଛି, ସେ ଲୋଭ ଅଛି, ଆଉ ଜଣେ ସେଇ ସଂଗଠନ କରିପାରିବନି, ସିଏ ରହିବ, ଇଏ ରହିବ, ଆଉ ତିନି ଜଣ ରହିବେ। ଏଇଟାକୁ ଲୋକ କେଉଁଠି ବି ଗ୍ରହଣ କରୁନାହିଁ। କଂଗ୍ରେସ ଦଳରେ ମଧ୍ୟ ସେ ଅସୁବିଧା ବର୍ତ୍ତମାନ ଦେଖାଦେଲାଣି।
Bureau report, OTV.